ନମସ୍କାର, ଜୟ ଜଗନ୍ନାଥ। ଏ ଚ୍ୟାନେଲର ଏଇଟା ହେଲା ଫାଷ୍ଟ ଭିଡ଼ିଓ। ଆଉ ସାଙ୍ଗ, ଫାଷ୍ଟ ଭିଡ଼ିଓର ଟପିକ୍ ହେଲା, ଯଦି ଆମେ ଖୁସିରେ ରହିବା ପାଇଁ ଚାହାନ୍ତି ତାହେଲେ ଆମକୁ 7ଟା ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତ ସିମ୍ପଲ୍ ପଏଣ୍ଟ ହେଲା, ଫାଷ୍ଟ ଜିନିଷ, ଯଦି ଆମେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି ତାହେଲେ ଆମକୁ କାହାକୁ ବି ଦୁଃଖ ଦେବା କଥା ନୁହେଁ କି କାହା ପାଇଁ ବି ନିଜ ମନରେ ଅମଙ୍ଗଳ ପାଞ୍ଚିବା କଥା ନୁହେଁ। କହିଲି, ଯେତେବେଳେ ବି ତୁମେ ଅମଙ୍ଗଳ ପାଞ୍ଚ, ତୁମେ ନିଜ ମନରେ ହିଁ ପାଞ୍ଚ। ନିଜ ମନର ଯେଉଁ ମାଟି ନାହିଁ, ସେଇଠି ଗୋଟେ ମଞ୍ଜିଟେ ପୋତି ଦିଅ, ଖରାପ ମଞ୍ଜିଟେ ପୋତି ଦିଅ। ଆଉ ସେ ଖରାପ ମଞ୍ଜିଟା ବଡ଼ ହୁଏ, ଗଛ ହେଇକି ବଡ଼ ହୁଏ। ଆଉ ସେ ଗଛରେ ବଡ଼ ହେଲେ ଖରାପ ଫଳ ହିଁ ତା ଦେହରେ ପଡ଼ିବ, ତୁମ ମନଟା ହିଁ ଦୂଷିତ ହେବ। ଆଉ ଦୂଷିତ ମନ ଥିବା ବ୍ୟକ୍ତି କେବେ ବି ଖୁସି ରହିପାରେନି। ସେଥିପାଇଁ ମୋ ବନ୍ଧୁ, ମୋ ସାଙ୍ଗ, ମୋ ସୁଇଟାର୍ଟ ବାହାରିଗଲା, ସରି ସରି, ତ ମୋ ବନ୍ଧୁ, ମୋ ସାଙ୍ଗ, ତ କେବେ ବି କାହା ପାଇଁ ବି ଖରାପ ଭାବନା ନିଜ ମନରେ ରଖିବନି। ସେ ଯେତେ ଖରାପ ଲୋକ ବି ହେଉଥାଉ, ତା ପାଇଁ ମନରେ ଖରାପ ଭାବନା ରଖନି। ସେ ଯଦି ଖରାପ ଲୋକ, ସେ ଫଳ ପାଇବ। ଆମେ କାହିଁ ନିଜ ମନରେ ତା ପାଇଁ ଖରାପ ଭାବିକି ନିଜ ମନକୁ ଦୂଷିତ କରିବା? ତ ସେକେଣ୍ଡ ପଏଣ୍ଟ ହେଲା, କେବେ ବି ଲୋକଙ୍କୁ ଦେଖିବା ଚକରରେ କିଛି କାମ କରନି। ତୁମ ସିଚୁଏସନ୍ ହିସାବରେ ଯେଉଁଟା ଠିକ୍ ସେଇ କାମ କର। ଗୋଟେ ଏକ୍ଜାମ୍ପଲ୍ ଦେବି। ମୋର ଗୋଟେ ସାଙ୍ଗଟେ ଅଛି, ଏବେ ତା'ର ବାହାଘର ଖୋଜା ହେଉଛି। ତ ବାହାଘର ପାଖାପାଖି ଠିକ୍ ହେଇଗଲାଣି। ସିଏ କହୁଛି, ବାହାଘରରେ ଯେତିକି ପଇସା ଖର୍ଚ୍ଚ ହେବ ସେତିକି ମୋ ପାଖରେ ନାହିଁ, ମୁଁ କ'ଣ କରିବି ନା ଲୋନ୍ ଉଠେଇକି ବାହାହେବି। ମୁଁ କହିଲି, କେତେ ଟଙ୍କା ଖର୍ଚ୍ଚ ହେବ? ଗୋଟେ ଆମାଉଣ୍ଟ କହିଲା, ଏକ୍ସ ଆମାଉଣ୍ଟ ଏତିକି। ମୁଁ କହିଲି, ଏତେ ପଇସା କ'ଣ ପାଇଁ ଖର୍ଚ୍ଚ କରିବୁ ବାହାଘରରେ? ନା, ଯଦି ଏତିକି ପଇସା ନ ଖର୍ଚ୍ଚ କଲି ଲୋକ କ'ଣ କହିବେ? କହିବେ ଗୋଟେ ସାହୁ ବାବୁଙ୍କ ପୁଅ ଏତେ କମ୍ ପଇସା, ମାନେ ଏତେ କମ୍ ଡେକୋରେସନ୍ ହେଇଥିଲା ସାହୁ ବାବୁଙ୍କ ପୁଅର, ଏତେ କମ୍ ଖାଦ୍ୟ ହେଇଥିଲା, ଏଇଟା ହେଇଥିଲା, ସେଇଟା ହେଇଥିଲା, ଆଉ ନହେଲେ ଲୋକ ଖରାପ ଭାବିବେ, ଆମ ଇଜ୍ଜତଟା ଗାଁରେ ଗୋଟେ ପଳେଇବ। ମୁଁ କହିଲି, ଆରେ ଆରେ, ମୁଁ କହିଲି, ତାପରେ ବାହାଘର ଗୋଟେ ଦିନ ହେବ, ଲୋକ ଖାଇବା ପାଇଁ ଆସିବେ, ତା ପରଦିନ ପଛପଟୁ ବାହାରିଯିବ ଲୋକଙ୍କର ଖାଇବା ପାଇଁ। ତୁ ଯଦି ଭଲ କରିଥିବୁ ଲୋକ କହିବେ, ଯେଉଁମାନେ ତୋତେ ଭଲ ଖରାପ ଭାବନ୍ତି, ଯେଉଁମାନେ ଖରାପ ଭାବନ୍ତି, ତୁମେ ଯେତେ ଭଲ ରୋଷେଇ କଲେ ବି ସେ କିଛି ନା କିଛି ଗୋଟେ ଖୁଣ ବାହାର କରିଦେବେ, କହିବେ ହେ ମଟନଟା ଟିକେ ଲୁଣିଆ ହେଇଥିଲା କି ଚିକେନଟା ଟିକେ ପାଣିଚିଆ ହେଇଥିଲା, ଯାହା ବି ଗୋଟେ ଖରାପ ଗୁଣ ବାହାର କରିବେ। ଆଉ ଯେଉଁମାନେ ତୋତେ ଅନେଷ୍ଟଲି ଭଲ ପାଆନ୍ତି, ତୁ ଖରାପ କଲେ ବି ସେ କଥାଟାକୁ ପ୍ୟାଚ୍ ପକେଇକି ସେ କଥାବାର୍ତ୍ତା କରିବେ। ତୁ ଲୋକଙ୍କ ଚକ୍କରରେ ଲୋନ୍ ଆଣୁଛୁ ଖାଇବା ପାଇଁ, ଡେକୋରେସନ୍ ପାଇଁ ଲୋନ୍ ଆଣିକି ବାହା ହେଇଗଲୁ, ତାପରେ ଯେଉଁ EMIଟା ମୋ ଭାଇ ଦେବୁ, ପ୍ରତି ମାସରେ ଯେଉଁ ବାମ୍ଫଟା ତୁ ନେବୁ, କେଉଁ ଲୋକ ତୋ ପାଖରୁ ଆସିକି ତୋ ଟେନସନ୍ଟା ରିଲିଜ୍ କରିବନି। ତ ସେଥିପାଇଁ ଏ EMI ଫିଏମ୍ଆଇ, ଏ ଯେଉଁ ଲୋନ୍ ଫୋନ୍ ଚକ୍କର ଛାଡ଼। ତୋର ଯେତିକି ପଇସା ଅଛି ସେତିକି ଆମାଉଣ୍ଟ ଭିତରେ ଯାହା କରିପାରିବୁ କର, କିଛି ଲୋନ୍ ଫୋନ୍ ନେବା ଦରକାର ନାହିଁ। 2 ଦିନର ଖୁସି ପାଇଁ 5 ବର୍ଷ ଯାଏ ଟେନସନ୍ ନେବାର ନାହିଁ। ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ସେମିତି ବହୁତ ଜିନିଷ ଅଛି ଆମ ସୋସାଇଟିରେ। ମଣିଷମାନେ କ'ଣ କରନ୍ତି ନା ଲୋକମାନଙ୍କୁ ଦେଖିବା ଚକ୍କରରେ କରନ୍ତି। କିଛି ଲୋକ କ'ଣ କରନ୍ତି ନା ନିଜ ପଡ଼ିଶା ଘରକୁ ଜଳାଇବା ପାଇଁ ଲୋନ୍ରେ ଗୋଟେ କାର୍ ନେଇ ଆସିବେ। କିଛି ଲୋକ ଏମିତି ହୁଅନ୍ତି ଯେ ତାଙ୍କର ସାଇନ୍ସ ପଢ଼ିବା ପାଇଁ ଇଚ୍ଛା ନଥିବ କି ସେତିକି କାପାସିଟି ନଥିବ, ଲୋକ ଭଲ ଭାବିବେ ବୋଲି ସାଇନ୍ସ ନେଇଯିବେ। କିଏ କହିବ ମୁଁ ଇଞ୍ଜିନିୟରିଂ ପଢ଼ିବି, କିଏ କହିବ ମୁଁ ମେଡ଼ିକାଲ ପଢ଼ିବି। ଆରେ ତୋର ଯାହା ଅଛି ପୁଅ, ତୁ ସେଇଆ ପଢ଼। ତୁ କ'ଣ ପାଇଁ ଲୋକଙ୍କ ଚକ୍କରରେ ଏଇଟା ପଢ଼ିଲେ ଲୋକ ଭଲ ଭାବିବେ ବୋଲି ପଢ଼ୁଛୁ? ଅଧିକାଂଶ ଲୋକ ଲୋକଙ୍କ ଡିସିସନ୍ ଦ୍ୱାରା ମୋଟିଭେଟେଡ଼ ହେଇକି କାମ କରନ୍ତି। କିଛି ବି କାମ କଲା ପୂର୍ବରୁ ଭାବନ୍ତି ଲୋକ ଏଇଟାକୁ ଭଲ କହିବେ ତ, ଲୋକ ଏଇଟାକୁ ଖରାପ କହିବେ ତ, ଏଇଭଳିଆ ଭାବିକି ସେମାନେ କାମ କରନ୍ତି। ସେଥିପାଇଁ ମୋ ଭାଇ, ସେକେଣ୍ଡ ପଏଣ୍ଟ ହେଲା, ଲୋକଙ୍କ କଥା ବିଲକୁଲ ବି ଭାବନି ଲୋକ କ'ଣ କହିବେ। ତମ ଲାଇଫ୍ରେ ତମ ସିଚୁଏସନ୍ ହିସାବରେ ଯାହା ଠିକ୍ ତମେ ସେଇଟା କର। ଲୋକଙ୍କ କଥାକୁ ପୁରା ଇଗ୍ନୋର କର ଯଦି ଖୁସିରେ ରହିବା ପାଇଁ ଚାହୁଁଛ ତ। ନହେଲେ ଯଦି ଉଡ଼ନ୍ତା କିଳା ନେବା ପାଇଁ ଚାହୁଁଛ, ମୋର କ'ଣ ଅଛି, ତମେ ନିଅ ଉଡ଼ନ୍ତା କିଳା। ତାପରେ ଥାର୍ଡ଼ ପଏଣ୍ଟ ହେଲା, କର୍ମ କଲାବେଳେ ବିଲକୁଲ ବି ଅଳସୁଆ ହୁଅନି। ତମେ ଏବେ ଷ୍ଟୁଡେଣ୍ଟ ଅଛ, ଠିକ୍ ଟାଇମ୍ରେ ଠିକ୍ ପାଠ ପଢ଼, ଠିକ୍ ଟାଇମ୍ରେ ଠିକ୍ କାମ କର, ଖେଳାଖେଳି କର, ବୁଲାବୁଲି କର। ଯାହା ବି ତୁମ କର୍ମ, ବର୍ତ୍ତମାନ ପରିସ୍ଥିତି ହିସାବରେ ତୁମର ଯାହା ବି କର୍ମ, ଯାହା ବି ତୁମ ଡ୍ୟୁଟିଜ୍, ସେଇଟାକୁ ପୁରା ପରଫେକ୍ଟଲି ନିଭାଅ। ନହେଲେ ମୋ ଭାଇ ବାମ୍ଫ ନେବ, ପୁରା ଉଡ଼ନ୍ତା କିଳା ନେବ, କେହି ପିଠିରେ ପଡ଼ିବେନି, ଟୋଟାଲ୍ ଖୁସିରେ ରହିପାରିବନି। ଯଦି ଖୁସିରେ ରହିବା ପାଇଁ ଚାହୁଁଛ, ନିଜ କାମଟା ଠିକ୍ରେ କର, ରେସ୍ପନ୍ସିବିଲିଟି ନିଅ ଲାଇଫ୍ର, ନହେଲେ ପୁରା ବାମ୍ଫ ନେବ। ତ ଖାଲି ଷ୍ଟୁଡେଣ୍ଟମାନଙ୍କୁ କହୁନି, ସମସ୍ତଙ୍କୁ କହୁଛି। କିଛି ଲୋକ ଅଛନ୍ତି ନିଜ ରେସ୍ପନ୍ସିବିଲିଟିରୁ ମାନେ ବାଇପାସ୍ ହେଇକି ଦୌଡ଼ିବା ପାଇଁ ଚାହାନ୍ତି, ନିଜ ରେସ୍ପନ୍ସିବିଲିଟିରୁ ବଞ୍ଚିବା ପାଇଁ ଚାହାନ୍ତି। ନାଇଁ ନାଇଁ ନାଇଁ, ସେଇଟା ଭୁଲ। ଯଦି ତୁମେ ରେସ୍ପନ୍ସିବିଲିଟି ନ ନେଲ, ବହୁତ ଅସୁବିଧା ହେବ ମୋ ଭାଇ, ଆଗକୁ ବଡ଼ ଦୁଃଖ ତୁମ ଭାଗ୍ୟକୁ ଆସିବ। ସେଇଥିପାଇଁ ରେସ୍ପନ୍ସିବିଲିଟି ନିଅ, ନିଜ କର୍ମ କରିବାରେ ବିଲକୁଲ ବି ଅଳସୁଆ ହେଉନି, ଠିକ୍ କାମ କର, ଦେଖିବ ଧୀରେ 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 ଲାଇଫ୍ର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ, ଆପେ ଆପେ ତୁମେ ଖୁସିରେ ରହିବା ପାଇଁ ଲାଗିବ। 4 ନମ୍ବର ପଏଣ୍ଟ, ଅନ୍ତରାତ୍ମାର ସ୍ୱର ଶୁଣ। ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ କିଛି ଭୁଲ କରନ୍ତି ତ ଆମ ଭିତରୁ ଗୋଟେ ଆୱାଜ ଆସେ, ଏଇ କାମଟା ଭୁଲ ହେଉଛି। ତୁମେ ଯଦି ନୋଟିସ୍ କରିବ, ନିଜ ବିବେକ କହୁଥିବ ଯେ ନାଇଁ ତୁ ଠିକ୍ କରୁନୁ, ଠିକ୍ କରୁନୁ। ତାପରେ ବି ଆମେ ଲୋଭ ଦ୍ୱାରା ବଶବର୍ତ୍ତୀ ହେଇକି କି କୌଣସି ଇନ୍ଦ୍ରିୟ ଦ୍ୱାରା ବଶବର୍ତ୍ତୀ ହେଇକି ଆମେ ସେ ଭୁଲ କାମଟା କରନ୍ତି। ଆଉ ଭୁଲ କାମର ରେଜଲ୍ଟ ମୋ ଭାଇ ସବୁବେଳେ ମନେ ରଖିବ, ଏଇଟା ପୁରା ଗୋଲ୍ଡେନ୍ ରୁଲ୍। ଭୁଲ କାମ କରିବ ମାନେ ତା ରେଜଲ୍ଟ ପୁରା ଭୟଙ୍କର ଆକାରରେ ତୁମ ପାଖକୁ ଆସିବ। ତୁମେ ଯଦି ଟେକାଟେ ମାରିଥିବ, ସେଇଟା ପଥର ହେଇକି ଫେରିବ, ଏଇଟା କେହି ବି କାଟି ପାରିବେନି। ଲୋକ କୁହନ୍ତି କଳି ଯୁଗ, ଯିଏ ଖରାପ କାମ କରେ ସେ ଭଲରେ ଅଛି, ଭୁଲ କୁହନ୍ତି। ସେ ଜାଣିନାହାନ୍ତି ଯିଏ ଖରାପ କାମ କରୁଛନ୍ତି ତା ମନ ଭିତରକୁ ଯା, ସେ କେଉଁ ଅଶାନ୍ତିରେ ଅଛି ଦେଖ।
ଖାଲି ବାହାରୁ ଦେଖାହେଉଛି ତା ପାଖରେ ଘର ଅଛି, ଗାଡ଼ି ଅଛି, ସେ ଠିକ୍ଠାକ୍ରେ ବୁଲୁଛି। ନାଇଁ ମୋ ଭାଇ, ତା ମନ ଭିତରକୁ ଯା, ସେ କେତେ ଅଶାନ୍ତିରେ ଅଛି। କଳି ଯୁଗ ହଉ, ସତ୍ୟ ଯୁଗ ହଉ, ଯେଉଁ ଯୁଗ ହଉ, ସୃଷ୍ଟିର ନିୟମ ସେମ୍। ଭୁଲ କାମ କଲେ ଭୁଲ ରେଜଲ୍ଟ ମିଳିବ। କେହି ବି ଏଇଟା ଅଟକେଇ ପାରିବେନି, ଭଗବାନ ବି ନୁହେଁ, କାରଣ ସିଏ ହିଁ ବନେଇଛନ୍ତି, ସିଏ ବି ନିଜ ନିୟମରେ ବାନ୍ଧି ହେଇଛନ୍ତି। ହେଲା ତ, ଯେତେବେଳେ କିଛି ଭୁଲ କାମ କରୁଛ, ଅନ୍ତରାତ୍ମାର ଆୱାଜ ଆସେ, ଏଇଟା ଭୁଲ, ସେ କାମ କରିବନି। ଅନ୍ତରାତ୍ମାର ଆୱାଜକୁ ସବୁବେଳେ ଶୁଣିବ। କାରଣ ମୁଁ ଦେଖିଛି, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁମାନେ ଜବ୍ କରନ୍ତି, କିଛି ବର୍ଷ ଜବ୍ କଲା ପରେ ତାଙ୍କର ଏକ୍ସପିରିଏନ୍ସ ହେଇଗଲା ପରେ ତାଙ୍କ ପାଖକୁ ଅଲଗା ଅଲଗା ଅଫର୍ ଆସେ ଲାଞ୍ଚ ନେବା ପାଇଁ। ବେଶୀ ପଇସା କମେଇବା ଚକ୍କରରେ ସେମାନେ ଭୁଲ କାମ କରିବା ଷ୍ଟାର୍ଟ କରିଦିଅନ୍ତି, ସୋସାଇଟିର କ୍ଷତି କରିବା ଷ୍ଟାର୍ଟ କରିଦିଅନ୍ତି, ନିଜ କାମରେ ଘୋଟାଲା କରିବା ଷ୍ଟାର୍ଟ କରିଦିଅନ୍ତି। ବହୁତ ଲୋକ, ଅଧିକାଂଶ ଲୋକ ଏମିତି କରନ୍ତି। ଆଉ ଫାର୍ଷ୍ଟ ଟାଇମ୍ ତାଙ୍କ ମନରୁ ଆସିଥିବ ଯେ ନାଇଁ, ଏଇଟା ଭୁଲ ଜିନିଷ, ମୁଁ ଏଇଟା କରିବିନି। କିନ୍ତୁ ସେ ଧୀରେ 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 ନିଜର ଅନ୍ତରାତ୍ମାର ଆୱାଜକୁ ମାରିଦିଅନ୍ତି, ଭୁଲ କାମ କଣ୍ଟିନ୍ୟୁଅସଲି କରିଚାଲନ୍ତି। ଆଜି ନହେଲେ କାଲି ତାର ରେଜଲ୍ଟ ତାଙ୍କୁ ମିଳେ। ଭୁଲ ଉପାୟରେ ପଇସା କମେଇଲେ ସେ ପଇସା କିଛି କାମରେ ଆସେନି, କିଛି ନା କିଛି ଗୋଟେ ଅସୁବିଧା ହୁଏ, ସେ ପଇସା ପଳାଏ, ନହେଲେ ଭିଜିଲାନ୍ସ ହାତରେ ଧରା ପଡ଼ନ୍ତି, କିଛି ନା କିଛି। ଯେମିତିକି ଆଉ ଗୋଟେ ବି କଥା କହୁଛି, ମନେକର ଜଣେ ଜଣଙ୍କ ସହ ରିଲେସନସିପ୍ରେ ଅଛି, କମିଟେଡ଼ ଅଛି ସିଏ, କି ସ୍ୱାମୀ ସ୍ତ୍ରୀ ବାହା ହେଇଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଛନ୍ତି, ସ୍ୱାମୀ ସ୍ତ୍ରୀକି ଠକୁଛି କି ସ୍ତ୍ରୀ ସ୍ୱାମୀକି ଠକୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଠକାଠକି ଯେତେବେଳେ ହେଉଥିବ ନା, ଅନ୍ତରୁ ଆୱାଜ ଆସିବ, ମୋର ଗୋଟେ ସ୍ୱାମୀଟେ ଅଛି କି ମୋର ଗୋଟେ ସ୍ତ୍ରୀଟେ ଅଛି, ମୋତେ ଏମିତିଆ ଭୁଲ କାମ କରିବା ଉଚିତ ନୁହେଁ। ଫାର୍ଷ୍ଟ ଟାଇମ୍ ଅନ୍ତରାତ୍ମାରୁ ଆୱାଜ ଆସିଥିବ, କିନ୍ତୁ ସେ ଲୋକଟା ଇଗ୍ନୋର କରିଦେଇଥିବ, ନାଇଁ ଟିକେ ଖୁସି ମିଳିଯିବ, ଚୁଞ୍ଚା ହେଇଯିବ। ଏଇ ଚକରେ ସେ ନିଜର ଅନ୍ତରାତ୍ମାର ସ୍ୱରକୁ ଦାବି ଦିଏ, ଭୁଲ କାମ ପରେ ଭୁଲ କାମ କରିଚାଲେ, ଧୀରେ ଧୀରେ ମାୟାର କବଳରେ ଛନ୍ଦି ହୁଏ। ଆଉ ଭୁଲ କାମର ରେଜଲ୍ଟ ଯେତେବେଳେ ତାକୁ ମିଳେ, ସେ ବିଚଳିତ ହେଇଯାଏ। ମୋ ଲାଇଫ୍ରେ ଏମିତି କ'ଣ ପାଇଁ ହେଲା, ମୁଁ କ'ଣ ଭୁଲ କରିଥିଲି, କିଛି ବୁଝି ହିଁ ପାରେନି। କାରଣ ମଣିଷ କେବେ ବି ନିଜ ଭୁଲକୁ ଦେଖିପାରେନି। ତ ସିଏ ବି ସେଇ ମାୟାରେ ଛନ୍ଦି ହୁଏ, ଆମ ଭଗିଆଇ ସିଏ ବି ଛନ୍ଦି ହୁଏ। କ'ଣ ହୁଏ ତାପରେ? ମନ ଦୁଃଖିତ ହୋଇଯାଏ। ସେଥିପାଇଁ ମୋ ଭାଇ, ଯଦି ଖୁସି ରହିବା ପାଇଁ ଚାହୁଁଛ, ଅନ୍ତରାତ୍ମାର ଆୱାଜକୁ ସବୁବେଳେ ଶୁଣିବ। ଯେଉଁଟା ଭିତରୁ ଆସିବ, ଏଇଟା ଭୁଲ ଜିନିଷ, ମୁଁ କରିବିନି, ଯାହା ବି ହେଇଗଲେ କରିବନି, ଜୀବନ ପଳେଇଲେ ବି କରିବନି। ଯେତେବେଳେ ତୁମେ ଠିକ୍ କାମ କରିବାକୁ ଷ୍ଟାର୍ଟ କରିବ, ଭଗବାନ ତୁମ ଉପରେ ମୁଣ୍ଡ ଉପରେ ହାତ ରଖିବେ, ତୁମକୁ ସେ ବଞ୍ଚେଇବା ଷ୍ଟାର୍ଟ କରିବେ। କଥାରେ ଗୋଟେ ଅଛି, ଧର୍ମ ରକ୍ଷତି ରକ୍ଷିତଃ, ମୁଁ ଠିକ୍ରେ ମନେ ପଡ଼ୁନି, ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ। ଶ୍ଲୋକରେ ଯଦି କିଛି ଭୁଲ ହେଇଥିବ କ୍ଷମା କରିଦେବେ। ତ କହିବାର ଅର୍ଥ ହେଲା, ଯିଏ ଧର୍ମକୁ ରକ୍ଷା କରିବ, ଯିଏ ଠିକ୍ କାମ କରିବ, ତାକୁ ସେଇ ଠିକ୍ କାମ ହିଁ ବଞ୍ଚେଇବ, ତାକୁ ସତ୍ୟ ହିଁ ବଞ୍ଚେଇବ। ସେଥିପାଇଁ ଅନ୍ତରାତ୍ମାର ସ୍ୱର ଶୁଣ, ଭୁଲ କାମ କେବେ ବି କରନି। 5 ନମ୍ବର ପଏଣ୍ଟ, ଯେଉଁ ଜିନିଷ ତୁମ ହାତରେ ନାହିଁ, ଯେଉଁ ଜିନିଷ ତୁମ କଣ୍ଟ୍ରୋଲରେ ନାହିଁ, ସେ ଜିନିଷ ଭାବିକି ବିଲକୁଲ ବି ଟେନସନ୍ରେ ନେବନି। ବହୁତ ଜିନିଷ ଲାଇଫ୍ରେ ଏମିତି ହୁଏ ଯେଉଁଟା ଆମ କଣ୍ଟ୍ରୋଲରେ ନାହିଁ, ଯେମିତିକି ଲୋକମାନଙ୍କ ବିହେଭିଅର୍, କିଏ ଆମକୁ କେମିତି ଟ୍ରିଟ୍ କରିବ, ଗଭର୍ଣ୍ଣମେଣ୍ଟ କିଏ ଆସିବ, କି ବହୁତ ଜିନିଷ ଅଛି ଯେଉଁଟା ଆମ କଣ୍ଟ୍ରୋଲରେ ନାହିଁ। କିନ୍ତୁ ବହୁତ ଜିନିଷ ଅଛି ଆମ କଣ୍ଟ୍ରୋଲରେ ଅଛି, ଯେମିତିକି ଆମେ ଲୋକଙ୍କୁ କେମିତି ବ୍ୟବହାର କରିବା, ଆମ ଲାଇଫ୍ରେ ଯେତେବେଳେ ଖରାପ ସିଚୁଏସନ୍ ହେବ ଆମେ କେମିତି ରିଆକ୍ଟ କରିବା, ଏଇସବୁ ଜିନିଷ ଆମ ହାତରେ ଅଛି। 6 ନମ୍ବର ପଏଣ୍ଟ, 6 ନମ୍ବର ପଏଣ୍ଟ ହେଲା କିଛି ନିସ୍ୱାର୍ଥପର କାମ କର। ଆମେ ସକାଳୁ ଉଠିକି ରାତିରେ ଶୋଇବା ପର୍ଯ୍ୟନ୍ତ ଯାହା ବି କାମ କରନ୍ତି, ସବୁଥିରେ ନିଜର କିଛି ନା କିଛି ସ୍ୱାର୍ଥ ଥାଏ। କେଉଁ ଚାକିରି କରୁଛନ୍ତି ଆମ ଘର ଲୋକଙ୍କ ପାଇଁ, ଏଇଟା କଲେ ଆମ ଘର ଲୋକଙ୍କ ପାଇଁ, ସେଇଟା କଲେ ମୋ ନିଜ ପାଇଁ, ସେଇଟା କଲେ ମୁଁ ନିଜେ ସୁନ୍ଦର ଦେଖାଯିବି, ସେଇଟା କଲେ ମୋ ଗର୍ଲଫ୍ରେଣ୍ଡ ଖୁସି ହେବ, ସେଇଟା କଲେ ମୋ ବୋଉ ଖୁସି ହେବ, ସେଇଟା କଲେ ମୋ ଭାଇ ଖୁସି ହେବ। ସବୁ ଜିନିଷରେ ମୁଁ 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 ମୋ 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 ମୋ, ସବୁ ଜିନିଷରେ ମୁଁ ଆଉ ମୋର। ଏଇ ଜିନିଷରୁ ଆମେ ଉପରକୁ ହିଁ ଉଠି ପାରନ୍ତିନି। ତ ଯେଉଁମାନେ ବି ଖୁସି ରହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଆଉ ମୋର ଉପରକୁ ଉଠିକି କିଛି ନିସ୍ୱାର୍ଥପର କାମ କରିବା ପାଇଁ ପଡ଼ିବ, ଲୋକଙ୍କୁ ହେଲ୍ପ କରିବା ପାଇଁ ପଡ଼ିବ, ପଶୁପକ୍ଷୀଙ୍କୁ ହେଲ୍ପ କରିବା ପାଇଁ ପଡ଼ିବ, ଏମିତି କିଛି କାମ କରିବା ପାଇଁ ପଡ଼ିବ ଯେଉଁଥିରେ ତାଙ୍କର ନିଜର କିଛି ବି ସ୍ୱାର୍ଥ ନଥିବ, କିନ୍ତୁ ଅନ୍ୟର ସେଥିରେ ମଙ୍ଗଳ ହେଉଥିବ। ଏମିତି କରିବା ଦ୍ୱାରା କ'ଣ ହୁଏ ମୁଁ ତୁମକୁ କହୁଛି। ଯେଉଁ ଲୋକମାନେ ଖୁସିରେ ଥାଆନ୍ତି, ତୁମେ ଲକ୍ଷ୍ୟ ରଖ, ଯେଉଁମାନେ ପ୍ରକୃତରେ ଖୁସିରେ ଅଛନ୍ତି, ଯେଉଁମାନଙ୍କର ସତରେ ମନରେ ଶାନ୍ତି ଅଛି, ସେମାନେ ସବୁବେଳେ ନିଜର ଖୁସିର ଜରିଆଟାକୁ ବଡ଼ କରିଛନ୍ତି। କିନ୍ତୁ ଯେଉଁ ଲୋକମାନେ ଦୁଃଖରେ ଅଛନ୍ତି, ସେ ଲୋକଙ୍କର ଖୁସିର ଜରିଆ ବହୁତ ସୀମିତ। ସୀମିତ ମିନ୍ସ ତାଙ୍କ ଫ୍ୟାମିଲିରେ ଯଦି କାହାର ଭଲ ହେଲା ସିଏ ଖୁସି ହେବେ, ତାଙ୍କର ଭଲ ହେଲେ ଖୁସି ହେବେ, ତା ବୋଉର ଭଲ ହେଲେ ଖୁସି ହେବେ, ତା ବୋଉଙ୍କ ପୁଅର ଭଲ ହେଲେ ଖୁସି ହେବେ, ତାଙ୍କ ଭାଇର ଭଲ ହେଲେ ଖୁସି ହେବେ। ସିଏ ଯାହାକୁ ନିଜର ଭାବନ୍ତି ସେମାନଙ୍କର ଯଦି ଭଲ ହେଲା ତାହେଲେ ହିଁ ସେମାନେ ଖୁସି ହେବେ। ତାଙ୍କର ଖୁସିର ଜରିଆ ଏତିକି ଯେ ମୋ ଘର ଲୋକଙ୍କର ଯଦି ଭଲ ହେଉଛି ତାହେଲେ ମୁଁ ଖୁସି ହେଇପାରିବି, ମୋ ଘର ଲୋକଙ୍କର ଭଲ ହେଉନି ମାନେ ମୁଁ ଖୁସିରେ ରହିପାରିବିନି। ସେଇଭଳିଆ ଲୋକକୁ ସେଲ୍ଫିସ୍ କୁହାଯାଏ। କିନ୍ତୁ ଯେଉଁ ଲୋକ ଅନ୍ୟର ଖୁସିରେ ଖୁସି ହେଇପାରୁଥିବ, ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବ, କାହା ପ୍ରତି ଈର୍ଷା ଭାବ ନଥିବ, କ୍ଲିଅର୍ ମାଇଣ୍ଡ ଥିବ, ସିଏ ବି ଭଲରେ ରହୁ, କ'ଣ ପାଇଁ ସିଏ ଅସୁବିଧା ହେବ, ସିଏ ବି ଭଲରେ ରହୁ, ମୁଁ କ'ଣ ଏକୁଟିଆ ଭଲରେ ରହିବି, ସିଏ ବି ଭଲରେ ରହୁ। ପଶୁପକ୍ଷୀମାନଙ୍କ ପାଇଁ କିଛି କାମ କରୁଥିବ, କିଛି ଏମିତି କାମ କରୁଥିବ ଯେଉଁଥିରେ ତା'ର ନିଜ ସ୍ୱାର୍ଥ ନଥିବ, ସେ ଲୋକ ପୁରା ବିନ୍ଦାସରେ ରହିବ ମୋ ଭାଇ, କାରଣ ତାର ଖୁସିର ଜରିଆ ବଡ଼। ପଡ଼ୋଶୀ ଘରେ ବି କିଛି ଭଲ ଜିନିଷ ହେଲେ ସିଏ ଖୁସି ହେବ। କିନ୍ତୁ ଆଜିକାଲିକା ଟାଇମ୍ରେ ପଡ଼ୋଶୀ ଘରେ କିଛି ଭଲ ହେଲେ ଲୋକ ଜେଲସ୍ ଫିଲ୍ କରନ୍ତି, ସିଏ କ'ଣ ଏତେ ଆଗକୁ ବଢ଼ିଯାଉଛି, ତା ଗୋଡ଼ଟା କେମିତି ଟାଣିଦେବି। ଗୋଲୁ ଭାଇଙ୍କର ଗୋଟେ ଭିଡ଼ିଓ ଦେଖିଲି, ପୁରା ଡିଟୋ ସେ ସେଇ ଜିନିଷଟାକୁ ବୁଝେଇଛନ୍ତି, ମାନେ ସହିପାରିବେନି। ତ ସେମିତି ତ ଯଦି ତମେ ଚାହୁଁଛ ତମେ ଖୁସିରେ ରହିବା ପାଇଁ, ତାହେଲେ ତମେ ଅନ୍ୟମାନଙ୍କ ପାଇଁ କିଛି କର। ସିମ୍ପଲ୍ ଜିନିଷ, ଲାଇଫ୍ର ଫଣ୍ଡା ହେଲା ଯାହା ଦେବ ସେ ଆସିବ। ତମେ ଯଦି ନିସ୍ୱାର୍ଥପର ଭାବରେ ଲୋକମାନଙ୍କୁ ସାହାଯ୍ୟ କରିବ, ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରିବ, କି ଗୋଟେ ଗଛଟେ ଲଗେଇବ ସୃଷ୍ଟିର ଭଲ ପାଇଁ, ତାହେଲେ ଭଗବାନ ତମକୁ ବି ଦେବେ। କିନ୍ତୁ ତମେ ଏଇଟା ଭାବନି ଯେ ମୋତେ ଦେବେ ବୋଲି ଭାବିକି କି ମୁଁ ଖୁସିରେ ରହିବି ବୋଲି ଭାବିକି ସେଇ କାମ କରନି। ନିସ୍ୱାର୍ଥପର ଭାବରେ କର, କିଛି ବି ସ୍ୱାର୍ଥ ରଖନି ସେ କର୍ମରୁ। ସତ କୁହ, ନିଜ ଛଡ଼ା କିଛି ତମେ ଭାବୁଛ? ନିଜ ଭବିଷ୍ୟତ, ନିଜ ଘର ଲୋକଙ୍କ ଭବିଷ୍ୟତ, ନିଜ ବୋଉ, ଭାଇ, ବାପା, ଗର୍ଲଫ୍ରେଣ୍ଡ, ସ୍ତ୍ରୀ, ସ୍ୱାମୀ, ଏଇମାନଙ୍କ ଛଡ଼ା ଆଉ କିଛି ଭାବୁଛ? ବାହାର ଆୟା ଭିତରୁ କିଛି କର ସୋସାଇଟି ପାଇଁ, ଗରିବ ଲୋକମାନଙ୍କ ପାଇଁ, ପଶୁପକ୍ଷୀଙ୍କ ପାଇଁ, ଯେଉଁମାନଙ୍କ ପାଇଁ ତୁମେ କରିପାରିବ। ଗୋଟେ ଗଛଟେ ଲଗେଇକି ମନେକର ତୁମେ ଭାବିଲ ଏ ଗଛଟା ମୁଁ ଲଗେଇଲି, ଏ ଗଛଟା ବଡ଼ ହେଲା, ଲୋକ ଟିକେ ଛାଇରେ ବସିବେ, ସେଥିରେ ତୁମର କିଛି ସ୍ୱାର୍ଥ ନାହିଁ, ତୁମେ ଲୋକମାନଙ୍କ ପାଇଁ କଲ। ସେମିତି ବହୁତ ଜିନିଷ ଅଛି କି ସକାଳୁ ଚାଉଳ ମୁଠାଏ ଛିଞ୍ଚିଦେଲ ଛାତ ଉପରେ, ପାରାମାନେ ଆସି ଖାଇଲେ, ଏଥିରେ ତୁମର କିଛି ସ୍ୱାର୍ଥ ନାହିଁ, ପାରାମାନେ ଖାଇଲେ ତୁମେ ଦେଖିକି ଖୁସି ହୁଅ। କି ଗୋଟେ ପାଣି କୁଣ୍ଡରେ ପାଣିଟେ ରଖିଲ, କାଉକୁ ଆସିକି ପାଣି ପିଇଲେ, କି ଚଢ଼େଇମାନେ ଆସିକି ପାଣି ପିଇଲେ, କେତେ ଖୁସି ଲାଗେ ଏଇସବୁ ଜିନିଷ। କି ଖରାଦିନେ କେଉଁ ଷଣ୍ଢ କି ଗାଈ ଗୋରୁଙ୍କୁ ପାଣି ଦେଇଦେବ, ଏଗୁଡ଼ା ସବୁ କେତେ ବଢ଼ିଆ ଜିନିଷ। ଏଗୁଡ଼ା ସବୁ ମନ ପବିତ୍ର କରେ, ଆତ୍ମା ମଜବୁତ କରେ ଏଇସବୁ ଜିନିଷ। 7 number point, last but not the least, ମୋ ହିସାବରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଏଇଟା ଯେ ଭଗବାନଙ୍କ ଶରଣକୁ ଯାଅ, ଭଗବାନଙ୍କୁ ବିଶ୍ୱାସ କର। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି ମୁଁ ତାଙ୍କୁ ତ କିଛି କହିପାରିବିନି, ବଟ୍ ମୋ ହିସାବରେ ମୁଁ ମୋ ମତ ଦେଉଛି, ଭଗବାନଙ୍କୁ ବିଶ୍ୱାସ କରିବା ଦ୍ୱାରା ସତରେ ବହୁତ ଶାନ୍ତି ମିଳେ, ବହୁତ ଆନନ୍ଦ ମିଳେ, ବହୁତ ବିପଦରୁ ଆମେ ରକ୍ଷା ପାଇଯାଆନ୍ତି। ଯେଉଁମାନେ ମୁସଲିମ ଧର୍ମ ଲୋକ ସେମାନେ ଆଲ୍ଲାହଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମର ଲୋକ ସେମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ତୁମେ ଯେଉଁ ଧର୍ମର ବି ହେଇଥାଅ, ତୁମେ ନିଜର ଆରାଧ୍ୟଙ୍କୁ ବିଶ୍ୱାସ କର, ତାଙ୍କ ଶରଣକୁ ଯାଅ, ଦେଖିବ ବହୁତ ବଢ଼ିଆ ଲାଗିବ। ବେଳେବେଳେ କ'ଣ ହୁଏ ନା ମଣିଷ ବହୁତ ଏକେଲା ହେଇଯାଏ। ମଣିଷ ଭାବେ ଯେ ମୁଁ ମୋ ପ୍ରୋବ୍ଲେମ୍ ସବୁକୁ ମୁଁ ହିଁ ସଲ୍ଭ କରିଦେବି, ସବୁ ସଲ୍ୟୁସନ୍ ମୁଁ ବାହାର କରିଦେବି। ଯେତେବେଳେ ମଣିଷ ନିଜକୁ ନିଜେ ହିଁ ସବୁକିଛି କରିବ ବୋଲି ଭାବେ ନା, ତା ଶକ୍ତି କମିଯାଏ। କିନ୍ତୁ ମଣିଷ ଯଦି ଭାବିବ ଯେ ମୋ ପଛରେ ଭଗବାନ ଅଛନ୍ତି, ଭଗବାନ ସବୁବେଳେ ମୋ ସହ ଅଛନ୍ତି, ତାର ଶକ୍ତି ବଢ଼େ। ଏଇଟା ମୋ ଫାଷ୍ଟ ଭିଡ଼ିଓ ଥିଲା, ଯଦି କେଉଁଠି ଭୁଲ ହେଇଥିବ ମୋ ଭାଇ କ୍ଷମା କରିଦେବେ। ଆଉ ଆଶା କରୁଛି ଭିଡ଼ିଓ ଯଦି ଠିକ୍ ଲାଗିଥିବ ନିଜ ସାଙ୍ଗମାନଙ୍କୁ ପଠାଇବେ, ସମସ୍ତଙ୍କ ମନକୁ ହାଲକା କରିବେ, ରିଲାକ୍ସ କରିବେ। ମୋର ଲକ୍ଷ୍ୟ ହିଁ ସେଇଆ, ଆପଣମାନଙ୍କ ଜୀବନକୁ ଟିକେ ସରଳ ବନେଇବା, ଆପଣମାନଙ୍କ ମନକୁ ଟିକେ ହାଲକା ବନେଇବା, ଆପଣଙ୍କ ମାନଙ୍କ ମନରେ ଗୋଟେ ସକାରାତ୍ମକ ବାର୍ତ୍ତା ପହଞ୍ଚେଇବା, ସକାରାତ୍ମକ ତରଙ୍ଗ ସୃଷ୍ଟି କରିବା, ଏଇଟା ହିଁ ମୋର ଲକ୍ଷ୍ୟ। ଏଇ ଲକ୍ଷ୍ୟ ନେଇ ହିଁ ମୁଁ ଭିଡ଼ିଓ ବନାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ପ୍ରୟାସ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ଆଉ ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି କ'ଣ କରିବେ ମୁଁ କହିବିନି, ଆପଣ ଜାଣିଥିବେ ଆଉ।